ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ନମସ୍କାର। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ରକାରର ଫାଟକ, ଆପଣମାନେ ରେଲୱେ ଫାଟକ ଦେଖିପାରୁଥିବେ। ଅନେକ ସମୟରେ ଅନେକ ଲୋକ ଫାଟକ ଗେଟ୍ ପଡ଼ିଥିଲେ ମଧ୍ୟ ସେମାନେ ନ ମାନିକି ଫାଟକରେ ଗଳିକି ଆର ପଟକୁ ସେମାନେ ଯିବା ପାଇଁ ଚେଷ୍ଟା କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଏଇଭଳିଆ ଆମେ ଯଦି ରିସ୍କ ନେବା, ତାହେଲେ ମାନେ ଆମର ଜୀବନ ପ୍ରତି ବିପଦ ଅଛି ଏବଂ ଆମର ଯେଉଁ ନିୟମଟା ଆମେ ଉଲ୍ଲଙ୍ଘନ କରିକି ଆମେ ଆଗକୁ ଯାଉଛୁ, ଆଉ ଯଦି ମୃତ୍ୟୁବରଣ କଲେ କିମ୍ବା କୌଣସି ଘଟଣା ହେଲେ ତାପରେ ଆମେ ଷ୍ଟ୍ରାଇକ୍ କରୁଛୁ ଆଉ ସରକାରକୁ ଓଲଟା ଆମେ ଅଭିଯୋଗ କରିକି ମାନେ ବିଭିନ୍ନ ପ୍ରକାର ସମସ୍ୟା କରୁଛୁ। କିନ୍ତୁ ପ୍ରିୟ ବନ୍ଧୁମାନେ, ଏଇଟା ଯେଉଁ ଫାଟକ ଆପଣମାନେ ଦେଖୁଅଛନ୍ତି, ଏହା ହେଉଛି ମୁରିବାହାଲ ବ୍ଲକ ପାଖରେ ଥିବା ଫାଟକ, ରେଲୱେ ଫାଟକ। ଦେଖନ୍ତୁ, ଦୁଇ ପଟରେ ଲୋକେ ଫାଟକରେ ଜଗି ବସିଛନ୍ତି, କେତେବେଳେ ଟ୍ରେନ୍ ପଳେଇଲେ ଆମେ ଆର ପଟକୁ ଯିବୁ, ଅନ୍ୟ ପଟବାଲା ଏ ପଟକୁ ଆସିବୁ, ଏଇଭଳିଆ ସେମାନେ ଚିନ୍ତା। କିନ୍ତୁ କିଛି ଜଣ, କିଛି ବ୍ୟକ୍ତି ସେମାନେ ନ ମାନିକି ସେମାନେ ସେ ଭିତରୁ ଗଳିକି ବିଲକୁଲ ପଳେଇ ଆସୁଅଛନ୍ତି। ଆପଣମାନେ ଯଦି ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିବେ, ତାହେଲେ ଜାଣିପାରିବେ। ଏଇଭଳିଆ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ରେଲୱେ ଫାଟକ ଭିତରୁ ଗଳିକି ରିସ୍କ ନେଇକି ନିଜର ଜୀବନକୁ ପଛଘୁଞ୍ଚା, ମାନେ ନିଜର ଜୀବନକୁ ସେମାନେ ଜଳାଞ୍ଜଳି ଦେଲା ଭଳିଆ ସେମାନେ ଭିତରକୁ ପଶିକି ସେମାନେ ପଳେଇ ଆସୁଛନ୍ତି। କାହିଁକି ମଣିଷ ଅମାନିଆ ହେଉଛି? କାହିଁକି ମଣିଷ ସତର୍କତା ଅବଲମ୍ବନ କରୁନି? ଦେଖନ୍ତୁ, ଟ୍ରେନ୍ ଆସିଗଲା, ଏପଟ ଲୋକ ସେପଟକୁ ଯିବେ। କିନ୍ତୁ ପ୍ରିୟ ବନ୍ଧୁମାନେ, ଅନେକ ଫାଟକରେ ଆପଣମାନେ ଦେଖିଥିବେ ଯେ ମାନେ ଗେଟ୍ଟା ଗେଟ୍ କିପର ଦେଲେ ବି ସେମାନେ ମାନୁନାହାନ୍ତି। କାହିଁକି ନା ଆମର ଜୀବନକୁ ଆମେ ଯଦି ସଜାଡ଼ିବା, ତାହେଲେ ଆମର ଜୀବନ ସହିତ ଆମର ପଛପଟରେ ଏକ ପରିବାର ଯୋଡ଼ି ରହିଅଛି। କାହିଁକି ଲୋକ ମାନୁନାହାନ୍ତି? ଦେଖନ୍ତୁ ସେପଟର ଦୃଶ୍ୟ ଯେ ଜଣେ ଲୋକ ମାନେ ଭିତରୁ ଗଳିକି ଏପଟକୁ ପଳେଇ ଆସୁଅଛନ୍ତି। ଏଇଭଳିଆ ଅନେକ ଜାଗାରେ ଆମେ ଦେଖୁଛୁ, ଫାଟକରୁ ଗଳିକି ମାନେ ଯାଉଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ଯଦି ସଚେତନ ହେବା, ଆମର ଜୀବନକୁ ଆମେ ବଞ୍ଚେଇ ପାରିବା। ଆମେ ଯଦି ସଚେତନ ନ ହେବା, ଦେଖନ୍ତୁ, ଏ ବାଇକ୍ ବାଲା ଗଳିକି ଆରାମସେ ଅନ୍ୟତ୍ର ପଳେଇଲେ। ପ୍ରିୟ ବନ୍ଧୁଗଣ, ଆମର ପଛପଟେ ଜଣେ ଯେଉଁ ପରିବାର ଅଛନ୍ତି, ଆମେ ପରିବାରକୁ ବଞ୍ଚେଇବା ଆଉ ନିଜର ଜୀବନକୁ ସତର୍କତା ରହିବା, ତାପରେ ଯାଇକି ଆମେ ବଞ୍ଚେଇ ପାରିବା। ନମସ୍କାର।